ଜିଲ୍ଲା ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବର ଦ୍ୱିତୀୟ ଅର୍ଘ୍ୟରେ ଶିବମୟ ପାଲଟିଛି ପୀଠ। ଦୀର୍ଘ 13 ଦିନ ଚାଲିଥିବା ଚଡ଼କ ପର୍ବରେ ଆଜି ବାବାଙ୍କର ନୀଳ ପର୍ବ। ଆଜି ନୀଳ ପୋଖରୀରୁ ସ୍ଥଳଭାଗକୁ ଉଠିବ ଦୁଇଟି ତୁମ୍ବି କାଠ। ମୁଖ୍ୟ ସେବାୟତଙ୍କ ଅନୁମତି ମିଳିବା ପରେ ନୀଳ ପୋଖରୀକୁ ତୁମ୍ବି କାଠ ଉଠାଇବା ପାଇଁ ଓହ୍ଲାଇବେ ହଜାର ହଜାର ଉପବୀତଧାରୀ ଭକ୍ତମାନେ। ଏହି ତୁମ୍ବି କାଠକୁ ପୂଜାର୍ଚ୍ଚନା କରି ସେଥିରେ ନାଲି ପଇଁଚି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। ସେପଟେ ଭୋର 4ଟାରୁ ବାବାଙ୍କର ନୀତିକାନ୍ତି ଆରମ୍ଭ ହୋଇ ସକାଳେ 6ଟାରେ ଶେଷ ହେବା ପରେ ସାଧାରଣ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତ ଲମ୍ବା ଲାଇନ୍ ଲଗାଇଛନ୍ତି। ଚଡ଼କ ମେଳାରେ ଆସନ୍ତାକାଲି ଅନୁଷ୍ଠିତ ହେବ ପାଟ ପର୍ବ।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଦ୍ୱିତୀୟ ଅର୍ଘ ଅର୍ଥାତ୍ ମହାନୀଳ ପର୍ବ, ଯାହାକୁ ନେଇ ମନ୍ଦିର ପରିସର ବର୍ତ୍ତମାନ ଲୋକାରଣ୍ୟ ହୋଇଛି। ଲକ୍ଷାଧିକ ସଂଖ୍ୟାରେ ଉପବୀତଧାରୀ ଏବଂ ଶ୍ରଦ୍ଧାଳୁମାନେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ବାବାଙ୍କ ଉପରେ କ୍ଷୀର, ପଇଡ଼ ଏବଂ ବେଲପତ୍ର ଅର୍ପଣ କରୁଛନ୍ତି। କାହିଁକିନା ଆଜିର ଦିନରେ ଯାହା ମନସ୍କାମନା ପୂର୍ଣ୍ଣ ହୁଏ ତାହା ପୂରଣ ହୋଇଥାଏ। ସେଥିପାଇଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡରୁ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ମୁଁ ସିଧାସଳଖ କହିବି, ମୋ କ୍ୟାମେରା ପର୍ସନକୁ ଚିତ୍ର ଆପଣଙ୍କୁ ଦେଖେଇବ କିଭଳି। ଦେଖନ୍ତୁ, ମନ୍ଦିର ପରିସର ଯେଉଁ ରହିଛି, ନୀଳ ପୋଖରୀ ରହିଛି, ସେଥିରେ ଥମ୍ବିକାଠ ଉଠାଯାଉଛି ଏବଂ ଯେଉଁ ରହିଛି ଶ୍ରଦ୍ଧାଳୁମାନେ ସେଠାରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି। ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାହିଁକିନା ଯେଭଳି ଭାବରେ କୌଣସି ଅଘଟଣ ନ ଘଟେ, କାହିଁକିନା ଲକ୍ଷାଧିକ ଶ୍ରଦ୍ଧାଳୁ ଯେହେତୁ ସମାଗମ ହେଉଛି, ସେଥିପାଇଁ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଏଠାରେ ମୋ ପାଖରେ ଅଛନ୍ତି ଯେଉଁ ଚନ୍ଦନେଶ୍ୱର ଯେଉଁ ମନ୍ଦିରର ମୁଖ୍ୟ ଯେଉଁ ଅଛନ୍ତି ମୌରସୀ ଅଛନ୍ତି, ତାଙ୍କ ସହିତ ମୁଁ ସିଧାସଳଖ କଥା ହେବା। ଆପଣ ଆଜି ଦେଖୁଛନ୍ତି କିଭଳି ଲୋକାରଣ୍ୟ ହୋଇଛି ଏବଂ କେତେ ଭକ୍ତ ଏଠାକୁ ଆସିଛନ୍ତି ଆଜି?
ଆମର ଆଜି ଯେଉଁ ମହାନ ନୀଳପର୍ବ, ଆପଣମାନେ ଜାଣିଛନ୍ତି ଶିବଙ୍କର ଆଜି କାହିଁକି ନୀଳପର୍ବ କରାଯାଉଛି, ତାର ବିଶେଷତ୍ୱ ରହିଛି, ପୌରାଣିକ ତତ୍ତ୍ୱ ରହିଛି। କାରଣ ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମ କରौ ଶିବಂ ନମାମି ଚନ୍ଦନେଶ୍ୱରମ୍। ଏବଂ ଆପଣ ଜାଣିଛନ୍ତି ଆଜି ପବିତ୍ର ନୀଳପର୍ବ। ଏ ନୀଳପର୍ବର ବିଶେଷତ୍ୱ ହେଉଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ପ୍ରଥମେ ହଳାହଳ ଯେତେବେଳେ ବିଷ ବାହାରିଲା, ତାକୁ ଶିବ ସ୍ୱୟଂ ସ୍ୱୟମ୍ଭୁ ଏଠି ବାବା ଚନ୍ଦନେଶ୍ୱର ଯାହାକୁ କୁହାଯାଉଛି, ସେ ଆମର ବିଷପାନ କରି ସ୍ୱର୍ଗମର୍ତ୍ତ ପାତାଳକୁ ରକ୍ଷା କରିଥିଲେ ଏବଂ ତାଙ୍କରି ନାମ ଅନୁଯାୟୀ ଆଜିର ଯେଉଁ ନୀଳପର୍ବ, ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁ, ଜନସାଧାରଣ ସମସ୍ତେ ଆଜି ନୀଳବାର କରୁଛନ୍ତି। ଏବଂ ନୀଳବାର କରିବା ପରେ ଅନ୍ୟାନ୍ୟ ଶୈବ କ୍ଷେତ୍ର ଅପେକ୍ଷା ବାବା ଚନ୍ଦନେଶ୍ୱରଙ୍କର ଏକ ବିଶେଷତ୍ୱ ରହୁଛି ଯେ ଯେଉଁ ନୀଳ ପୋଖରୀ ଦେଖୁଛନ୍ତି, ନୀଳକଣ୍ଠ ଅନୁଯାୟୀ ନୀଳ ପୋଖରୀ, ସେଥିରେ ଦୁଇଟି ସ୍ତମ୍ଭୀ କାଠ ରହିଛି, ଯେଉଁଟାକି ଶିବ ଏବଂ ଦୁର୍ଗାଙ୍କର ପ୍ରତିଭ ହିସାବରେ ତାଙ୍କୁ ଯେତେବେଳେ ଆମର ହାକାଣ୍ଡ ପୋଖରୀରୁ ଆମର ଆଠ ଭକ୍ତ ଶ୍ରୀବେକିଡ଼ି ଦେଉଳିଆ ଅନ୍ୟାନ୍ୟ ଭକ୍ତମାନେ ସେବାୟତମାନେ ଆସି ଏଠି ମହାଆଳତୀ ପରେ ନିର୍ଦ୍ଦେଶ ଦେଲା ପରେ ସେମାନେ ସ୍ତମ୍ଭୀ କାଠ ଉଠେଇବେ ଏବଂ ସ୍ତମ୍ଭୀ କାଠ ଗୋଟିଏ ପ୍ରଦକ୍ଷିଣ କରି ଦକ୍ଷିଣ ପାଟ ଦ୍ୱାରେ ରଖିଲେ ତାଙ୍କୁ ଯିଏ ଯାହା ମନାସିବ ନିଶ୍ଚିତ ସେ ଫଳ ପାଇବ। ଏଟା ରହିଛି ଆମର ବିଶେଷ କରି ଆଜିର ନୀଳବାରରେ। ଏବଂ ଶେଷ ବେକଡ଼ା ପଡ଼ିବ, ଯେଉଁଟା 13 ଦିନ ଧରିକି ଆମର ଚଡ଼କ ପର୍ବ ଚାଲିଛି। ଆଜି ଶେଷ ବେକଡ଼ା ଅର୍ଘମଞ୍ଚ ପାଖରେ ପଡ଼ିଲା ପରେ ଆତସବାଜି ଫୁଟିବ, ତାପରେ ଅର୍ଘ ପ୍ରଦାନ ପରେ ଆଜିର କାର୍ଯ୍ୟ ସମାପନ ହେବ।
ଦୀର୍ଘ 12 ଦିନ ଧରି ଚାଲିଥିବା ଏହି ଚଡ଼କ ମେଳା ଆଜି ଚନ୍ଦନେଶ୍ୱରଙ୍କର ପୀଠ ଭକ୍ତମୟ ହୋଇଉଠିଛି। ଆତ୍ମସମର୍ପଣ ଏବଂ ଭାଇଚାରାର ପର୍ବ ଏ ଚନ୍ଦନେଶ୍ୱର ଚଡ଼କ ମେଳା। 2 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମରେ ଚନ୍ଦନେଶ୍ୱରଙ୍କର ପୀଠ ଆଜି ଭକ୍ତମୟ ହୋଇଉଠିଛି। ଆଜି ନୀଳ ପର୍ବ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ନୀଳ ନାମକ ଏକ ରାକ୍ଷସକୁ ଶିବ ଆଜି ହତ୍ୟା କରି ଏ ଜଗତର ମଙ୍ଗଳ କରିଥିବାରୁ ଏ ପୀଠରେ ଆଜି ନୀଳ ପର୍ବ ପାଳନ ହେଉଛି।
ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।